ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱରୂପ ପାଢ଼ୀ, ଆପଣଙ୍କର ପ୍ରିୟ ମେଗା ଧାରାବାହିକ ରାଜଯୋଗର ମେନ୍ ଭିଲିଆନ ସିଦ୍ ବଳବନ୍ତରାୟ।
ଭିଲିଆନ।
ଓବିୟସଲି।
ନମସ୍କାର, ମୁଁ ହେଉଛି ରାମେଶ୍ୱରୀ, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ରାଜଯୋଗର ରିୟା।
ରିୟା ବଳବନ୍ତରାୟ।
କାହିଁକି ମହାନ୍ତି?
ମାନେ କିଛି ବି, ମାନେ ତୁ ମୋତେ ବାହା ହେଇସାରିଲୁଣି, ତୋର ପିଲା ଛୁଆ ହେବାକୁ ଯାଉଛି, ଏବେ ବି ମହାନ୍ତି ଅଛୁ।
ରିୟା ମହାନ୍ତି।
ଆଉ ମୋତେ ବାହା କାହିଁ ହେଲୁ?
ସିରିଏଲ ନା କ'ଣ ସତରେ?
ହଁ ତ ଭାଇ, ସିରିଏଲର ନାଁ ହିଁ କହୁଛୁ ରିୟା, ରାମେଶ୍ୱରୀ ଥୋଡ଼ି କହିଛୁ।
ମୁଁ ରିୟା କହିଲି, କିନ୍ତୁ ବଳବନ୍ତ ରାୟ ମୁଁ କହିବିନି।
ତ ଏଇ ସେଗମେଣ୍ଟର ନାଁ ହେଉଛି ସି ରିଅଲ୍ସ, ମାନେ ବାସ୍ତବତାକୁ ଦେଖ।
ଛକି ଶୂନ ସେଗମେଣ୍ଟ।
ଟ୍ୱିଷ୍ଟ, ଛକି ଶୂନ ୱିଥ୍ ଟ୍ୱିଷ୍ଟ। ତ ଷ୍ଟାର୍ଟ କରିବା। ଗୋଟେ ବଡ଼ ଫିଲ୍ଡ ଅଛି, ସେ ଫିଲ୍ଡରେ ପିଲାଟେ ଗୋଟେ ଫୁଟବଲକୁ କିକ୍ କଲା ଆଉ ସେ ଫୁଟବଲଟା ତାଠୁ 20 ମିଟର ଦୂରକୁ ପଳେଇଲା, କିନ୍ତୁ ସେ ଫୁଟବଲଟା ପୁଣି ରିଟର୍ନ ତା ପାଖକୁ ଫେରି ପଳେଇ ଆସିଲା। କେମିତି?
ଯିବ କୋଉଠି ଗୋଟେ ଜାଗାରେ ବାଜିକି ପୁଣି ପଳେଇ ଆସିବ।
20 ମିଟର ଦୂରରେ, ସେଠି କାନ୍ଥ ଫାନ୍ଥ କିଛି ନଥିଲା।
ହଁ।
ଫିଲ୍ଡ ବା ଫିଲ୍ଡରେ କାନ୍ଥ କୁଆଡ଼େ ଆସିବ? ଛାଡ଼, ଟାଇମ୍ ଛାଡ଼, ତୋ ପାଇଁ 5 ସେକେଣ୍ଡ ଦେଇଦେଉଛି। 1, ଟିକ୍ ଟିକ୍।
ରହ ଟିକେ, ଭାବିବାକୁ ତ ଦେ। ମୁଁ ତ ମତେ କାହିଁ କେମିତି କନଫ୍ୟୁଜ କରଉଛୁ।
ହଁ, ମୋ ସାନ ଭାଇ ଗୋଟେ ଅଛି, ଏଲକେଜିରେ ପଢ଼େ, ସିଏ କହିଦେବ ସାଙ୍ଗେ ସାଙ୍ଗେ।
ଫିଲ୍ଡରେ ଗଲା, ପୁଣି ରିଟର୍ନ ଆସିଲା, କାହିଁକି ନା ତା ସହିତ ଆହୁରି ପ୍ଲେୟର୍ସ ମାନେ ଖେଳୁଥିବେ ସେଥିପାଇଁ।
ଜଣେ ଦେଇଦେଲା ତାକୁ, ଭାଇ ତମେ ମାରିଛ କେମିତି?
ଆଉ ଜଣେ କିଏ ବାଡ଼େଇ ଦଉଥିବେ।
ସେଟା ବଲ୍ଟା ଫେରିକି ଆସିଲା ପା।
ହଁ, ଆଉ ଜଣେ କିଏ କିକ୍ କରିଦେବ ସେଥିପାଇଁ।
ସେ ଆଉ ଫେରି ଅଟୋମେଟିକ୍, ମାନେ ନିଜ ଆଡ଼ୁ ତାର ସେ ଫେରିକି ଆସିଲା।
ମୁଁ ଜାଣିନି।
ଜାଣିନୁ? ଆଚ୍ଛା, ତାହେଲେ ତମେ ହାରିଲ। ତାହେଲେ ତମେ ଶୂନ ନେଇଥିଲ, ଅଲ୍ଟିମେଟଲି ମୋର ଛକି, ତ ମୋର ଛକି। ବାପା
ମିକୁ ମାର ତିନି ଝିଅ, ଜଣଙ୍କର ନାଁ ପିକୁ, ଆଉ ଜଣଙ୍କର ନାଁ ଚିକୁ, 3 ନମ୍ବର ଝିଅର ନାଁ କ'ଣ?
ପିକୁ, ମିକୁ, obvious।
ସେ ଦେଖିଦେଇଛି ସତରେ, ଏଇଟା ମୋ ସହିତ ଚିଟ୍ ହଉଛି।
ତ ଏଇଟା ମୁଁ ଜିତିଲି, ସୋ ମୋର ଆଉ ଗୋଟେ ଛକି। ଗୋଟେ ମଣିଷ 20 ରାତି ନ ଶୋଇକି ବଞ୍ଚିପାରିବ କି? ଗୋଟେ ମଣିଷ 20 ରାତି ପୁରା କାମ କରିବ, ହୋଲ୍ ନାଇଟ୍ ସୁଟିଂ।
ଗୋଟେ।
ତୋର ଏବେ 20 ରାତି ପୁରା ହୋଲ୍ ନାଇଟ୍ ସୁଟିଂ ହବ, ତୁ ବଞ୍ଚିପାରିବୁ କି? 20 ରାତି ଯାଏଁ ଶୋଇନୁ।
ହଁ, ଦିନରେ ଶୋଇବ।
କେମିତି? ହଁ, କାହିଁକିନା ଏଇଟା ଶୋଇବା କଥା ଆସିଲା ନା। ଇଏ ରିୟାର ଗୋଟେ ଗୁଣ ଅଛି, ତକିଆ ମୁଣ୍ଡରେ ବାଜିଲା ମାନେ ଶୋଇପଡ଼ିଥିବ। ସେ ଡାକୁଥିବ, ରିୟା, ରାମେଶ୍ୱରୀ, ଆସ ଆସ, ଶୋଇପଡ଼ିଥିବ। ଶୋଇବା କଥା ଆସିଲା ମାନେ ସେ ଅବଭିୟସଲି ଭାଇ ଠିକ୍, ଶୋଇବା କଥା ଆସିଲା ମାନେ ରିୟା ମ୍ୟାଡ଼ାମ ଆମର ପାରବ୍ରହ୍ମ।
ଠିକ ଅଛି ନା ଭୁଲ ଅଛି?
ଝିଅମାନେ ଖାଲି ଏତିକି ଜାଣିଛନ୍ତି, ଶୋଇବେ, ଖାଇବେ, ବାସ୍, ସୁନ୍ଦରୀ ମାନେ। ତାହେଲେ ତମର ପ୍ରଥମ ଜିତା।
ର, ମୁଁ ଟିକେ ଭଲସେ ଶୁଣ।
ଦେଖ, ଚକା ଆଖି ତ। ଆଉ
ମୋର ଦାନ୍ତ ଅଛି, ହେଲେ ମୁଁ ଖାଇପାରେନି।
ସେ କିଏ? ତୋର ଦାନ୍ତ ଅଛି କିନ୍ତୁ ତୁ ଖାଇପାରୁନୁ, ତ ତୁ କିଏ?
ଖାଇପାରେନି।
ପକ୍ଷୀ। ଓବିୟସ୍ କଥା, ଓବିୟସ୍।
ଥଣ୍ଟ।
ଆଚ୍ଛା, ସାପ, ସାପର ଦାନ୍ତ ନାହିଁ? ନାଇଁ ବେ, ସାପର ଦାନ୍ତ ଅଛି, ବିଷ ଦାନ୍ତ କଢ଼ା ହୁଏ।
କହିବୁ?
ର ର, ଅଛି, ମୁଁ ଖାଇପାରୁନି।
ମୁଁ ଆନ୍ସର କହିଦଉଛି, ସେ କହିପାରିବନି, ବହୁତ ସମୟ ନେଉଛି।
ହଁ, କହ, କହିଦେ, ଚାଲ କହିଦେ।
କହିବି?
ହଁ, କହ।
କହିବି ତ? ପାନିଆ।
ପାନିର ଦାନ୍ତ ଅଛି?
ହଁ, ତା ଦାନ୍ତ ସଫା କରାଯାଏ, ଜାଣିନୁ?
ହୁଁ, ସେଟା ଦାନ୍ତ ଥୋଡ଼ି, ସେଟା କ'ଣ ଗୋଟେ କାଠ।
ହଁ ହଁ, କୁହନ୍ତିନି ଯୋଉ ଦାନ୍ତ ଅଛି, ପାନିଆ ଦାନ୍ତ ସଫା କରାଯାଏ। ବେଶୀ ଗୋଟେ ଗଲା।
ଶଳା, ମୁଁ ଭାବିଥିଲି, ଆରେ ତତେ କହିବା କଥା ନା, ନନ୍ ଲିଭିଂ ଥିଙ୍ଗ ନା ଲିଭିଂ ଥିଙ୍ଗ।
କାହିଁକି କହିବି? ତୁ ବେଶୀ କହୁଛୁ ମତେ, ବେଶୀ ଆଇଲା ବୁଦ୍ଧିମାନ ପିଲା।
ଓହୋ, କ୍ୟାମେରା ଦେଖ। ବା, ଏଇଠି ଖାଲି ଦୁଇଟା ବିନ୍ଦୁ ଲଗେଇଦେଲେ ଚକା ଆଖି ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ସବୁଆଡ଼େ ଅଛନ୍ତି। ଯଦି ତୁମେ ଗୋଟେ ଅନ୍ଧାର ଘରକୁ ଗୋଟେ ମାଚିସ୍ ନେଇକି ଏଣ୍ଟ୍ରି କଲ, ତୁମ ପାଖରେ ତିନିଟା ଅପସନ୍ ଅଛି, ଗୋଟେ ଲାଟ୍ରିନ୍, କିଛି କାଠ ଆଉ ଗୋଟେ ନ୍ୟୁଜ୍ ପେପର। ତୁମେ ଫାଷ୍ଟ କ'ଣ ଜଳେଇବ?
ଅବଭିୟସଲି
ହୁଁ, ଦେଖିଦେଇଛି, ଦେଖିଦେଇଛି, ଦେଖିଦେଇଛି।
ମାଚିସ୍ ଜଳେଇବି। ତୁ ଦେଖେଇଥିଲୁ, ଅଭଦ୍ର ଇଡିୟଟ କହୁଛୁ।
ମୁଁ ତ ଜୟ ଜଗନ୍ନାଥ କହିଲି, ମୁଁ ଏଇଟା ଏମିତି ରଖିଥିଲି, ଏଇ ଦେଖୁନ, ଏବେ ଏମିତି ଦେଖୁଛି।
ଏ ଭଗବାନ, ମୁଁ ଦେଖିନି, ଦେଖିନି, ତୋ ରାଣା ଦେଖିନି। ମୋର ଶୂନ ଆଉ ତିନିଟା, ଆଉ ମୁଁ ୱିନ୍।
କ'ଣ ଦିଟା ଶୂନ ପା। ଏ ଏଇଟା ଚିଟିଂ। ଆବେ, ତୋର ତୁ ଦିଟା ଜିତିଛୁ। ଆରେ ଶଳା,
ରିୟା।
କ'ଣ? ଆରେ ଆରେ,
ଦେଖିଦିଅନ୍ତୁ।
ଏଥିରେ କ୍ୟାସ୍ ପ୍ରାଇଜ୍ ନାହିଁ ବୋଲି ମୁଁ ଜାଣି ଜାଣି ହାରିଗଲି। ତୁ ଜିତିଲୁ। ମୁଁ ତୋତେ ଏବେ ଯୋଡ଼େ କୋଶ୍ଚିନ୍ ପଚାରିବି, ଯଦି ତୁ କହିଦେଲୁ ନା, ମାନେ ମୁଁ ଜୀବନ ସାରା ପାଇଁ ମାନିଯିବି କି ରିୟା ଗୋଟେ ୱିନର, ରାମେଶ୍ୱରୀ ଗୋଟେ ୱିନର।
ସେମିତି କହିଲେ ହବନି।
କାଇଁ?
ହଉ, ଫିର୍ ବି ଟ୍ରାଏ କରିବି, ପଚାର।
ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଉତ୍ତର ଦିଗକୁ 75 କିଲୋମିଟର ଆୱାର ସ୍ପିଡ଼ରେ ଯାଉଛି, ପଶ୍ଚିମ ଦିଗରୁ ଗୋଟେ ଧୂଆଁ ଆସୁଛି, ମାନେ ପବନ ଆସୁଛି ଜୋରରେ। ତ ତାହେଲେ ଟ୍ରେନ୍ରେ ଯେଉଁ ଧୂଆଁ ବାହାରେନି, କଳା ପଡ଼ିଯିବ, ସେ ଧୂଆଁଟା କୁଆଡ଼େ ଉଡ଼ିବ? ପୂର୍ବ ଦିଗ ଉଡ଼ିବ ନା ପଶ୍ଚିମ ନା ଉତ୍ତରକୁ ନା ଦକ୍ଷିଣ? ଟ୍ରେନ୍ ଯାଉଛି ଉତ୍ତର ଆଡ଼େ, ପବନ ବାଜୁଛି ପଶ୍ଚିମ ଆଡ଼େ, ହେଲେ ଟ୍ରେନ୍ର ଯେଉଁ ଧୂଆଁଟା, କଳା ଧୂଆଁଟା, ସେଟା କୁଆଡ଼େ ଉଡ଼ିବ? ଏଇ ଆନ୍ସରଟା ତୁ କହିଦେଲୁ ନା, ମୋ ସାଲେରୀର ଅଧା ଦେଇଦେବି ଆଉ ଜୀବନ ସାରା ପାଇଁ ତୋ ପାଦ ତଳେ ମୁଁ ନିଜକୁ ରଖିବି। ଆଉ ମୁଁ ମାନିଯିବି କି ରିୟା ସହିତ ଦୁନିଆର ସବୁ ସୁନ୍ଦର ଝିଅଙ୍କ ଭେଜାରେ ଅକଲ ଅଛି। ଦେଖ, ଝିଅ ନାରୀ ଜାତି
ଇଲେକ୍ଟ୍ରିକ୍ ଟ୍ରେନ୍, ଧୂଆଁ କୋଉଠୁ ଆସିବ?
ବଞ୍ଚେଇ ଦେଲୁ ଝିଅମାନଙ୍କୁ, ନହେଲେ ବ୍ଲକ୍ କରିଦେଇଥାନ୍ତେ, କିନ୍ତୁ ସାଲେରୀ ଅଧା ଦେବିନି।
ଦବୁ ଦବୁ, କହିଛି ମାନେ ଦବୁ, ସାଲେରୀ ଦବୁ।
ପଇସାରେ।
ଦେଖନ୍ତୁ, ଆପଣମାନେ ସାକ୍ଷୀ ରହିଛନ୍ତି, ଏ ମାସରେ ଯଦି ସାଲେରୀ ସେ ମୋତେ ନ ଦେଲେ ମୁଁ ଆପଣମାନଙ୍କ ପାଖରେ କହିବି।
ହଁ, ମୋର ତ ସାଲେରୀ ଆସେ 1000 ଟଙ୍କା ଆସେ ମାସକୁ, 500 ଟଙ୍କା ନେଇଯିବ, ଅଧା ନେଇଯିବ। କ'ଣ ଆମେ ଗେମ୍ ଏବେ ରାପ୍ ଅପ୍ କରିବା। ତ ଏଇ ଗେମ୍ର ବିଜେତା ରିୟା ବଳବନ୍ତରାୟ ସିଙ୍କ ଯୋଗୁଁ, ଗୋଟେ ସଫଳ ନାରୀଙ୍କ ସହିତ ଗୋଟେ ପୁରୁଷର ହାତ ଥାଏ, ସେଥିପାଇଁ ସେ ବିଜୟ ଲାଭ କଲେ। ଆଉ ବିଜୟ ଲାଭ କଲେ ବି କାହାଠୁ? ଯିଏ ଏତେ ଜ୍ଞାନର ଭଣ୍ଡାର ଅଛି ଯାହା ଭିତରେ, ତାଠୁ ତମେ ଜିତିଲ।
ମାନେ ନିଜ ପ୍ରଶଂସା ନିଜ ମୁହଁରେ କିଛି ବି।
ତ ନିଜକୁ ଧନ୍ୟ ମନେ କର ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆମ ଗେମ୍, ଆମର କଥାବାର୍ତ୍ତା, ଆଉ ତା ସହିତ ଜଣାଇବେ ଆମ ସିରିଏଲର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗୁଛି।
ଯେମିତିକି ସିଦ୍ କହିଲା କି ଆପଣମାନେ ଷ୍ଟୋରି ଦେଖିକି କହିବେ, କେବଳ ସିଦ୍ କ୍ୟାରେକ୍ଟର ନୁହେଁ, ରିୟାର ବି କହିବେ, ତା ସହିତ ସବୁ ଅଲ୍ ଟୋଟାଲ୍ କ୍ୟାରେକ୍ଟର ଷ୍ଟୋରି ସବୁକିଛି କହିବେ। ଆମ ସିରିଏଲ୍ ବି ଦେଖିବେ, ୟା ସହିତ ଆମ ସିରିଏଲ୍କୁ ଦେଖିବା ପାଇଁ ବି ଜମାରୁ ଭୁଲିବେନି। ନମସ୍କାର।